ପୁଣି ଗଜପତି ଜିଲ୍ଲାକୁ ସଫଳତା। ସମଗ୍ର ଦେଶରେ 115ଟି ଅନୁନ୍ନତ ଜିଲ୍ଲାର ବିକାଶ ଧାରାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ବିକାଶ ଧାରାକୁ ନେଇ ପୁରସ୍କୃତ କରାଯିବ। 2018 ନଭେମ୍ବର ଡିସେମ୍ବର ମଙ୍ଗସର ଡେଲ୍ଟା ରାଙ୍କିଙ୍ଗରେ ଓଡ଼ିଶାର ଗଜପତି ଜିଲ୍ଲା ଫିନାନ୍ସିଆଲ ଇନକ୍ଲୁଜନ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟରେ ପ୍ରଥମ ହୋଇଛି। ନୀତି ଆୟୋଗ ପକ୍ଷରୁ ନୂଆଦିଲ୍ଲୀ ସ୍ଥିତ ଏସ୍ଡିଜି ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲାକୁ ମଧ୍ୟାହ୍ନରେ ପୁରସ୍କୃତ କରାଯିବ। ତେବେ ପୂର୍ବରୁ ଜଳସେଚନ କ୍ଷେତ୍ରରେ ଗଜପତି ଜିଲ୍ଲା ନୀତି ଆୟୋଗ ପକ୍ଷରୁ ପୁରସ୍କୃତ ହୋଇଥିଲା।
ହଁ, ଆମର ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ସ୍କିମ୍ ଯେଉଁଟା ନୀତି ଆୟୋଗ ତରଫରୁ ଗଲା ବର୍ଷରୁ ଆରମ୍ଭ ହୋଇଥିଲା, ସେଥିରେ ବିଭିନ୍ନ ପ୍ରକାର ଭର୍ଟିକାଲ ଥିଲା। ତନ୍ମଧ୍ୟରୁ ଫିନାନ୍ସିଆଲ ଇନକ୍ଲୁଜନ ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଗଜପତି ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଛି। SDG conference new ଦିଲ୍ଲୀରେ ଯେଉଁଟା ହେଉଛି, ନୀତି ଆୟୋଗ ତରଫରୁ ଅର୍ଗାନାଇଜ କରାହେଉଛି, ସେଇଥିରେ ଗଜପତି ଜିଲ୍ଲାକୁ ଆୱାର୍ଡ଼ ଦିଆଯିବ।